ଜୟ ଜଗନ୍ନାଥ ପିଲାମାନେ। ତ ଯେଉଁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହା ଯେକୌଣସି ବି ଏକ୍ଜାମ୍ ହେଉ, ତାହା SI exam ହେଉ କି BEd exam ହେଉ କିମ୍ବା OSSSC exam ହେଉ, RI ଅମିନ ଏସବୁ ଏକ୍ଜାମ୍ ହେଉ, ତ ସେମାନଙ୍କ ପାଇଁ ବୋଲି ଏହା ଗୋଟେ ସ୍ପେଶାଲ ଟପ୍ 50 ବଛା ବଛା MCQ ସେମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ, Odisha became a separate province in which year? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯେଉଁମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। Option A 1936, option B 1947, option C 1950, option D 1962। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 1936 ହେବ ଏହାର ସଠିକ୍ ଆନ୍ସର୍ ହେଲା। ତ ଏଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ହେଇପାରିବ ଯେ ଓଡ଼ିଶା କାହାଠାରୁ ସେପାରେଟ୍ ହେଇଥିଲା? ତ ତାର ଆନ୍ସର୍ ହେବ ବିହାର। ବିହାରରୁ ଓଡ଼ିଶା ସେପାରେଟ୍ ହେଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରିବା। ଯେଉଁମାନଙ୍କର ପାଠ ପଢ଼ିବାକୁ ଆଗ୍ରହ ଅଛି, ସେମାନେ ପାଖରେ ଗୋଟେ ପେନ୍ ଆଉ ଖାତା ରଖିଥାନ୍ତୁ। ଯାହା ବି ଏକ୍ସଟ୍ରା ଜିନିଷ ମୁଁ କହୁଛି, ତାକୁ ସେଥିରେ ନୋଟ୍ କରନ୍ତୁ, ଯାହାଦ୍ୱାରା ରିଭିଜନ୍ କରିବାରେ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ କରିବା। The capital city of Odisha is Cuttack, Bhubaneswar, Puri, Sambalpur. ତ ଏହାର ସଠିକ୍ ଆନ୍ସର୍ ହେବ ଭୁବନେଶ୍ୱର। ତ ତୁମର ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ତୁମର ହେଇପାରିବ ଯେ କେବେ କେବେ ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ସିଟି ହେଲା, କେବେ ହେଲା? ଏହାର ସଠିକ୍ ଆନ୍ସର୍ ହେବ 19 ଅଗଷ୍ଟ 1949ରେ ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ସିଟି ବୋଲି ଘୋଷଣା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କରିବା। Which river is called the lifeline of Odisha? Option A Baitarani, option B Mahanadi, option C Subarnarekha, option D Rushikulya. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରିବା। The highest mountain peak in Odisha is dash. Option A Gandhamardan, option B Malayagiri, option C Deomali, option D Mahendragiri. ତ ଏହାର ସଠିକ୍ ଆନ୍ସର୍ ହେବ ଦେଓମାଳି। ହେଲା, ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ କରିପାରିବା ଯେ highest mountain peak in India, ଇଣ୍ଡିଆରେ କେଉଁଟା ହେବ ହାଏଷ୍ଟ ମାଉଣ୍ଟେନ୍ ପିକ୍, କେଉଁଟା ହେବ? ଯେଉଁମାନେ ଜାଣିଛନ୍ତି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଇଣ୍ଡିଆର ହେବ କାଞ୍ଚନଜଙ୍ଗା। ହେଲା, କାଞ୍ଚନଜଙ୍ଗା। ଠିକ୍ ସେମିତି ଯଦି ପଚରାଯିବ highest mountain peak in world, ତାହେଲେ କ'ଣ ହେବ? ତାହେଲେ ଆନ୍ସର୍ ହେବ ମାଉଣ୍ଟ ଏଭରେଷ୍ଟ, ଯାହାକୁ ଆମେ କହୁଛେ MT Everest. ଏସବୁ ଜିନିଷ ଖାତାରେ ନୋଟ୍ କରି ରଖନ୍ତୁ, ଯାହାଦ୍ୱାରା ରିଭିଜନ୍ କରିବାକୁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ କରିବା। Which is Asia's largest brackish water lagoon? Option A Dal Lake, option B Chilika Lake, option C Loktak Lake, option D Wular Lake. ତ ଏହାର ସଠିକ୍ ଆନ୍ସର୍ ହେବ ଚିଲିକା ଲେକ୍। ହେଲା, ଆଉ ତମର ଉଲାର ଲେକ୍ଟା କ'ଣ? ଉଲାର ଲେକ୍ଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ହେଲା, ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ହେଲା, ଡାଲ ଲେକ୍ଟା ଏଇଟା ହେଲେ ତମର ଗୋଟେ ଫ୍ରେଶ୍ ୱାଟର ଲେକ୍ଟା ଏକା। ହେଲା, ଏଇଟା ବି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଉଲାର ଲେକ୍ଟା ବି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଆଉ ଚିଲିକା ଲେକ୍ଟା ଏଇଟା ଓଡ଼ିଶାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ କରିବା। Who is known as Utkal Gaurav? ଦେଖ, ଏଇଠି ପିଲାମାନେ, ପ୍ରାୟତଃ ପିଲାମାନେ ଏଥିରେ କନଫ୍ୟୁଜ୍ ହେଇଥାନ୍ତି ଯେ ଉତ୍କଳର ମଣି ଆଉ ଉତ୍କଳର ଗୌରବ। ସେଥିପାଇଁ ବୋଲି ଏ କ୍ୱେଶ୍ଚିନ୍ ମୁଁ ପକେଇଛି। ତ ଉତ୍କଳର ମଣି ବୋଲି କହିଲେ ସିଏ ହେବ ଆନ୍ସର୍ ଗୋପବନ୍ଧୁ ଦାସ, କିନ୍ତୁ ଏହାର ଆନ୍ସର୍ ହେବ ମଧୁସୂଦନ ଦାସ। ଏହାର ଆନ୍ସର କ'ଣ ହେବ? ମଧୁସୂଦନ ଦାସ ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କରିବା। Sun Temple Konark was built by which dynasty? ସୂର୍ଯ୍ୟ ମନ୍ଦିର ଯେଉଁ କୋଣାର୍କର, ତ ସେଇଟା କେଉଁ ବଂଶୀୟ ରାଜାମାନେ ସବୁ ତିଆରି କରିଥିଲେ ବୋଲି ଏ କ୍ୱେଶ୍ଚିନ୍ କୁହାଯାଉଛି। Option A Ganga dynasty, option B Keshari dynasty, option C Bhaumakara dynasty, option D Mughal dynasty. ତ ଏହାର ସଠିକ୍ ଆନ୍ସର ହେବ ଗଙ୍ଗା ଡିନାଷ୍ଟି। ହେଲା। ତ ଜଗନ୍ନାଥ ଟେମ୍ପୁଲ କେଉଁ ଡିନାଷ୍ଟି ବିଲ୍ଡ କରିଥିଲା, ତାହା କମେଣ୍ଟ ସେକ୍ସନରେ ଜଣାଅ ଯେଉଁମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କରିବା। Simlipal Tiger Reserve is located in which district? Mayurbhanj, Keonjhar, Kandhamal, Koraput. ତ ଏହାର ସଠିକ୍ ଆନ୍ସର ହେବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ କରିବା। ଚલો। Who is considered the father of modern Odia literature? Modern Odia ଲିଟରେଚରର father କିଏ ବୋଲି କନସିଡର କରାଯାଉଛି? ଫକୀରମୋହନ ସେନାପତି, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର। ଏହାର ସଠିକ୍ ଆନ୍ସର ହେବ ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍ କରିବା। Who was the first Odia to become governor of RBI? RBI ର ଫାଷ୍ଟ ଗଭର୍ଣ୍ଣର କିଏ ଓଡ଼ିଆରେ? ଓଡ଼ିଆରେ ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ RBI ର? Option A Raghunath Mohapatra, option B Biswanath Das, option C D Subbarao, option D Raghuram Rajan. ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ଡି ସୁବାରାଓ। ଡି ସୁବାରାଓ ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ ଯିବା, କିଛି ଇଣ୍ଡିଆନ୍ ଜିକେ କରିବା। ହେଲା, ହଁ ହେଲା। Who was the first president of India? S Radhakrishnan, Rajendra Prasad, Zakir Hussain, Neelam Sanjeev Reddy. ତ ଏହାର ସଠିକ୍ ଆନ୍ସର ହେବ option B Rajendra Prasad. Next question କରିବା। Indian Constitution came into force. ଇଣ୍ଡିଆର କନଷ୍ଟିଚ୍ୟୁସନ୍ କେବେ ମତଲବ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 26 ଜାନୁଆରୀ 1947, 15 ଅଗଷ୍ଟ 1947, 26 ଜାନୁଆରୀ 1950, 2 ଅକ୍ଟୋବର 1950। ତ ଏହାର ସଠିକ୍ ଆନ୍ସର ହେବ 26 ଜାନୁଆରୀ 1950। ହେଲା, ନେକ୍ସଟ କ୍ୱେଶ୍ଚନ୍ କରିବା। Who was the first woman Prime Minister of India? Indira Gandhi, Sarojini Naidu, Pratibha Patil, Sonia Gandhi. ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖ, ଆଜି ବହୁତ କ୍ୱେଶ୍ଚନ୍ କରିବାର ଅଛି, ସେଥିପାଇଁ ଟିକେ ଫାଷ୍ଟ ହୁଅ ସମସ୍ତେ। ହେଲା। Which is the largest state of India by area? ସେ କହୁଛି ଏରିଆ ଅନୁସାରେ କେଉଁ ଷ୍ଟେଟ୍ଟା ସବୁଠୁ ବଡ଼ ବୋଲି କହୁଛି ଏରିଆ ଅନୁସାରେ। ଅପସନ୍ ଏରେ ଦେଲା ଉତ୍ତରପ୍ରଦେଶ, ଅପସନ୍ ବିରେ ଦେଲା ରାଜସ୍ଥାନ, ଅପସନ୍ ସି ମଧ୍ୟପ୍ରଦେଶ, ଅପସନ୍ ଡି ମହାରାଷ୍ଟ୍ର। ତ ଏହାର ଆନ୍ସର ହେବ ରାଜସ୍ଥାନ। ଯଦି କହିଥାନ୍ତା ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ କେଉଁଟା, ତ ହେଇଥାନ୍ତା ଏଇଟା ଉତ୍ତରପ୍ରଦେଶ ହେଇଥାନ୍ତା। ଯଦି କହିଥାନ୍ତା ଫରେଷ୍ଟ ୱାଇଜ୍ କେଉଁଟା ଲାର୍ଜେଷ୍ଟ ହେବ, ତ ଆନ୍ସର ହେଇଥାନ୍ତା ମଧ୍ୟପ୍ରଦେଶ। ହେଲା, ନେକ୍ସଟ କ୍ୱେଶ୍ଚନ୍ କରିବା। The national song of India is. ଦେଖ, ପ୍ରାୟତଃ ପିଲାମାନେ ଏଇଠି କନଫ୍ୟୁଜ୍ ହେଇଥାନ୍ତି ଯେ ଦ ନ୍ୟାସନାଲ୍ ସଙ୍ଗ ଆଉ ନ୍ୟାସନାଲ୍ ଆନ୍ଥମ୍ ବିଷୟରେ। ତ ଏଠି ଆମକୁ କ'ଣ ପଚାରିଛି? ନ୍ୟାସନାଲ୍ ସଙ୍ଗ। ତେଣୁକରି ଏହାର ସଠିକ୍ ଆନ୍ସର ହେବ ବନ୍ଦେ ମାତରମ୍। ଏହାର ସଠିକ୍ ଆନ୍ସର ହେବ କ'ଣ? ବନ୍ଦେ ମାତରମ୍। ଯଦି ପଚାରିଥାନ୍ତା "What is the national anthem of India?" ତାହେଲେ ତୁମର ଆନ୍ସର ହେଇଥାନ୍ତା ଜନଗଣ ମନ ଅଧି। ତେଣୁକରି ଏହାର ସଠିକ୍ ଆନ୍ସର କ'ଣ ହେବ? ବନ୍ଦେ ମାତରମ୍। ତେଣୁକରି ହେବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କରିବା। ପଲିଟିର କିଛି କ୍ୱେଶ୍ଚନ୍ କରିବା। Article 14 of the Constitution provides dash: right to equality, right to freedom, Right against exploitation, right to education. Article 14 କ'ଣ କହୁଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲ 14 କ'ଣ କହୁଛି? ଆର୍ଟିକଲ 14 କହୁଛି ରାଇଟ୍ ଟୁ ଇକ୍ୱାଲିଟି, ସମସ୍ତେ ସମାନ ବୋଲି ଆର୍ଟିକଲ 14 କହୁଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Right to equality. ତ ରାଇଟ୍ ଟୁ ଫ୍ରିଡ଼ମ୍ କେତେରେ କହୁଛି? କେତେ ନମ୍ବର ଆର୍ଟିକଲରେ ରାଇଟ୍ ଟୁ ଫ୍ରିଡ଼ମ୍ କହୁଛି? ଆର୍ଟିକଲ 19ରୁ 14, 8 19 to 22, sorry, article 19ରୁ 22 ଯାଇ କହୁଛି ରାଇଟ୍ ଟୁ ଫ୍ରିଡ଼ମ୍। ତ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍ କେତେ କହୁଛି? ଆର୍ଟିକଲ କେତେ ଆର୍ଟିକଲ କହୁଛି? ଆର୍ଟିକଲ 23 ଆଉ 24, 23 ଆଉ 24 କହୁଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍। ମୁଁ ଯାହା ଯାହା କହୁଛି ସବୁ ନୋଟ୍ ଟିକେ ଟିକେ ଲେଖୁଥାଅ, ହେଲା। ତ ରାଇଟ୍ ଟୁ ଏଜୁକେସନ୍ କେତେ କହୁଛି? କେତେ ନମ୍ବର ଆର୍ଟିକଲ କହୁଛି? Right to education article 21A, 21A, ହେଲା। ଟିକେ ଟିକେ ନୋଟ୍ ବନାଉଥା। ନେକ୍ସଟ କ୍ୱେଶ୍ଚିନ୍ କରିବା। ଯେଉଁ ପିଲାମାନେ ଚାହୁଁଛନ୍ତି କି ଆର୍ଟିକଲର ସେପାରେଟ୍ ଭିଡ଼ିଓ ହେଉ, ଏମିତି ବିଭିନ୍ନ ପ୍ରକାର ଯାହା ଯାହା ଆମେ ଏବେ କଲେ, ପଲିଟିର କିଛି ସେପାରେଟ୍ ଭିଡ଼ିଓ ହେଉ, ଇକୋନୋମିର କିଛି ସେପାରେଟ୍ ଭିଡ଼ିଓ ହେଉ, ହିଷ୍ଟ୍ରିର କିଛି ସେପାରେଟ୍ ଭିଡ଼ିଓ ହେଉ, ଜୋଗ୍ରାଫିର କିଛି ସେପାରେଟ୍ ଭିଡ଼ିଓ ହେଉ, ସେମାନେ କମେଣ୍ଟ ସେକ୍ସନରେ ମେସେଜ୍ କରନ୍ତୁ। ଆଉ ଯେଉଁଟା ତୁମର ରିକ୍ୱାରମେଣ୍ଟ ରହିବ, ମୁଁ ତା ବିଷୟରେ ନେକ୍ସଟ ଭିଡ଼ିଓ ଆଣିବି, ହେଲା। Who appoints the chief minister of state? ଷ୍ଟେଟ୍ର chief ମିନିଷ୍ଟରକୁ କିଏ ଆପଏଣ୍ଟ କରିଥାନ୍ତି? Prime Minister, President, Governor, Speaker of Assembly. ଏଠି ପ୍ରାୟତଃ ପିଲା କହିଥାନ୍ତି ଯେ ପ୍ରାଇମ୍ ମିନିଷ୍ଟର, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଗଭର୍ଣ୍ଣର, ହେଲା। ନେକ୍ସଟ କ୍ୱେଶ୍ଚନ୍ କରିବା ଯିବା। Which is the highest law making body in India? ଇଣ୍ଡିଆରେ ସବୁଠାରୁ ବଡ଼ ଲ ଆଇନ ବାଲା କେଉଁଟା ବୋଲି କହୁଛି। ତ ଅପସନ୍ ଏରେ ଦେଲା Supreme Court, option B Parliament, option C Lok Sabha, option D Rajya Sabha. ଏହାର ସଠିକ୍ ଆନ୍ସର୍ ହେଇଯିବ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ପାର୍ଲିଆମେଣ୍ଟ। କୁହାଯାଏ ନା India is a parliamentary body, ହେଲା। ତ ଏଠି ଗୋଟେ ଜିନିଷ କହିଦେବାକୁ ଚାହେଁ ଯେ ତ ପାର୍ଲିଆମେଣ୍ଟ କାହାକୁ କାହାକୁ ନେଇକି ଗଠିତ ହୋଇଥାଏ? ପାର୍ଲିଆମେଣ୍ଟ ସୁପ୍ରିମକୋର୍ଟକୁ ନେଇକି ଗଠିତ ହୋଇଥାଏ, ଲୋକସଭା ସେଥିରେ ଆସିଥାଏ, ରାଜ୍ୟସଭା ଆସିଥାଏ। ଏ ତିନିଟା ଯାକ ମିଶିଲେ ପାର୍ଲିଆମେଣ୍ଟ ହେଇଥାଏ। ତେଣୁକରି କୁହାଯାଏ ଯେ India is a parliamentary body. କୌଣସି ପ୍ରକାର ଏ ତିନିଟା ଯାକ ଭିତରୁ ଗୋଟେ କୌଣସି ବି ପ୍ରକାର ନ୍ୟାୟ ନେଇପାରିବ ନାହିଁ। ଏ ତିନିଟା ଯାକ ମିଶିଲା ପରେ ଯେଉଁ ନ୍ୟାୟ ନେବ, ତାହା ପାର୍ଲିଆମେଣ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କରିବା। The term of Rajya Sabha members is, ଏଥିରେ କହୁଛି ଯେ ତ ରାଜ୍ୟସଭାର ଯେଉଁ ମେମ୍ବର ମାନେ, ତ ତାଙ୍କର ସମୟ ସୀମା କେତେ ବର୍ଷ ରହୁଛି ବୋଲି କହୁଛି। ଏଠି ପ୍ରାୟତଃ ପିଲାମାନେ 5 ଇୟର୍ ଆନ୍ସର୍ ଦିଅନ୍ତି, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ 6 ଇୟର୍, ହେଲା। ନେକ୍ସଟ କ୍ୱେଶ୍ଚନ୍ କରିବା। Who is known as the architect of Indian Constitution? Indian କନଷ୍ଟିଟ୍ୟୁସନର architect ବୋଲି କାହାକୁ କୁହାଯାଉଛି? ଅପସନ୍ ଏ ମହାତ୍ମା ଗାନ୍ଧୀ, ଭୀମାରାଓ ଆମ୍ବେଦକର, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ। ଏଠି ପ୍ରାୟତଃ ପିଲାମାନେ ମହାତ୍ମା ଗାନ୍ଧୀ କୁହନ୍ତି, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଭୀମାରାଓ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚନ୍ କରିବା। Which is the largest river in India? Option A Brahmaputra, option B Yamuna, option C Ganga, option D Godavari. ତ ଏହାର ସଠିକ୍ ଆନ୍ସର୍ ହେବ ଗଙ୍ଗା, ହେଲା। ନେକ୍ସଟ କ୍ୱେଶ୍ଚନ୍ କରିବା। The Tropic of Cancer passes through how many Indian state? Option A 6, option B 7, option C 8, option D 9. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 8, ହେଲା। ନେକ୍ସଟ କ୍ୱେଶ୍ଚନ୍ କରିବା। The Thar Desert is located in Gujarat, Punjab, Rajasthan, Haryana. ଏହାର ସଠିକ୍ ଆନ୍ସର୍ ହେବ ରାଜସ୍ଥାନ। ଦେଖ, ଟିକେ ସ୍ପିଡ୍ ହେବାକୁ ପଡ଼ିବ, ଜଲ୍ଦି ଜଲ୍ଦି କରିବା, ବହୁତ କ୍ୱେଶ୍ଚିନ୍ ଅଛି ଆହୁରି। The longest coast line state of India? ଇଣ୍ଡିଆର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହା ସହ ରହିଛି? ଓଡ଼ିଶା, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଏହାର ସଠିକ୍ ଆନ୍ସର୍ ହେବ ଗୁଜୁରାଟ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କରିବା। Mount Everest is located in where? India, Nepal, Bhutan, China.
ଏହାର ସଠିକ୍ ଆନ୍ସର୍ ହେବ ନେପାଳ। ମାଉଣ୍ଟ ଏଭରେଷ୍ଟଟା କେଉଁଠି ଅଛି? ନେପାଳରେ ଅଛି। ନେକ୍ସଟ କ୍ୱେଶ୍ଚନ୍ କରିବା। ତ କିଛି ସାଇନ୍ସ ଆଉ କରେଣ୍ଟ ଆଫେୟାର କିଛି କ୍ୱେଶ୍ଚନ୍ କରିବା। The study of earthquake is called what? The study of earthquake is called seismology, geology, ecology, meteorology. କୋଉଟା ହେବ ଆନ୍ସର୍? ସଠିକ୍ ଆନ୍ସର୍ ଏହାର ହେବ ସିଜମୋଲୋଜି। ତ ଜିଓଲୋଜି କାହାକୁ କୁହାଯାଏ? Study on about rock. Rock ଉପରେ ଷ୍ଟଡି କରିବାକୁ ତମର କୁହାଯାଏ ଜିଓଲୋଜି। ତ ଇକୋଲୋଜି କାହାକୁ କୁହାଯାଏ? Study of organism related with their environment, that is called ecology. Meteorology କାହାକୁ କୁହାଯାଏ? Study on about weather or climate, this is called meteorology. ହେଲା, ନେକ୍ସଟ କ୍ୱେଶ୍ଚନ୍ କରିବା ଚାଲ। Which is the smallest planet in solar system? Solar ସିଷ୍ଟମରେ ସବୁଠାରୁ ଛୋଟ ପ୍ଲାନେଟ୍ କେଉଁଟା ବୋଲି ପଚାରୁଛି। Option A Mercury, Mars, Pluto, Venus. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମର୍କ୍ୟୁରୀ ହେବ ଏହାର ସଠିକ୍ ଆନ୍ସର୍। ତ ଠିକ୍ ସେମିତି ଲାର୍ଜେଷ୍ଟ ପ୍ଲାନେଟ୍ କେଉଁଟା, ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ ଜଣାଅ। Which is the India's first nuclear power plant? Option A Kaiga, option B Narora, option C Tarapur, option D Kudankulam. ତ ଏହାର ସଠିକ୍ ଆନ୍ସର୍ ହେବ ତାରାପୁର। ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିଥାଅ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରିବା। ISRO's Chandrayaan 3 mission landed on the moon in which date? ତ ଏଇଠି ମୁଁ କହିବାକୁ ଚାହିଁ, ଦେଖ, ଚନ୍ଦ୍ରଯାନ 3 ଲଞ୍ଚ ହେଇଥିଲା ତମର କେବେ? 14 ଜୁଲାଇ, 14 ଜୁଲାଇ 2023ରେ ଲଞ୍ଚ ହେଇଥିଲା। ଲ୍ୟାଣ୍ଡେଡ଼ କେବେ କରିଥିଲା? 23 ଅଗଷ୍ଟ 2023ରେ। ଏଇଟା ନୋଟ୍ କରିଥାଅ, ହେଲା। ତ ତେଣୁକରି ତ ଏହା ତମର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ହେଲା, ନେକ୍ସଟ କ୍ୱେଶ୍ଚନ୍ କରିବା। Who is the current president of India? Pratibha Patil, Ramnath Kovind, Droupadi Murmu, APJ Abdul Kalam. ଆମେ ସମସ୍ତେ ଜାଣିଛେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚନ୍ କରିବା। ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ କରିବା। The revolt of 1857 is also known as Sepoy Mutiny, First War of Independence, both A and B, Quit India Movement. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି। ଦୁଇଟା ଯାକ କୁହାଯାଉଛି, ସିପୋଇ ମ୍ୟୁଟିନି ବି କୁହାଯାଉଛି ଆଉ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ କୁହାଯାଉଛି। ତେଣୁକରି ଏହାର ସଠିକ୍ ଆନ୍ସର୍ ହେବ both A and B. Next question କରିବା। Who was the last Mughal emperor of India? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଗୋଟେ ରେଲୱେରେ ଏ କ୍ୱେଶ୍ଚିନ୍ଟା ପ୍ରାୟତଃ ଆସିଥାଉଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। ତ ଏହାର ଆନ୍ସର୍ କ'ଣ ହେବ ଦେଖ, ଆକବର ଟୁ, ଔରଙ୍ଗଜେବ, ବାହାଦୁର ଶାହ ଟୁ, ଜାହାଙ୍ଗୀର। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି। ମନେ ରଖିଥାଏ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ କରିବା। Rani Lakshmibai was associated with? ରାଣୀ ଲକ୍ଷ୍ମୀବାଇ କେଉଁଥିର ଥିଲେ? ଝାନ୍ସୀ, କାନପୁର, ଦିଲ୍ଲୀ, ଲକ୍ଷ୍ନୌ। ଆମେ ସମସ୍ତେ ଜାଣିଛେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ତେଣୁକରି ଏହାର ସଠିକ୍ ଆନ୍ସର୍ ହେବ ଝାନ୍ସୀ। ହେଲା, ନେକ୍ସଟ କ୍ୱେଶ୍ଚନ୍ କରିବା। Who is called the Iron Man of India? Jawaharlal Nehru, Sardar Vallabhbhai Patel, Lal Bahadur Shastri, Subhash Chandra Bose. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। Mahatma Gandhi started the Dandi March in which year? କେବେ ମହାତ୍ମା ଗାନ୍ଧୀ ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ କରିଥିଲେ? କେବେ? 1929, 1930, 1931, 1935। କେବେ କରିଥିଲେ? 1930ରେ କରିଥିଲେ। ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ କହିବି, ଯାହାକି ତୁମମାନେ କମେଣ୍ଟ ସେକ୍ସନରେ ଜଣାଅ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ଆସିଥିଲେ? କମେଣ୍ଟ ସେକ୍ସନରେ ଜଣାଅ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା।
କିଛି ଇକୋନୋମିର କ୍ୱେଶ୍ଚିନ୍ କରିବା, ହେଲା। The Reserve Bank of India was established in 1935, 1947, 1950, 1960। ତ ଏହାର ସଠିକ୍ ଆନ୍ସର୍ ହେବ 1935। ଅପସନ୍ ଏ ହେବ ତୁମର ଏହାର ସଠିକ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରିବା। The first 5-year plan in India was launched in? କେବେ ଲଞ୍ଚ ହେଇଥିଲା 5 ଇୟର୍ ପ୍ଲାନ୍ଟା? 1947, 1951, 1955, 1962। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 1947 ହେବ ଏହାର ସଠିକ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରିବା। ଟିକେ ଫାଷ୍ଟ ହୁଅ, ଜଲ୍ଦି ଜଲ୍ଦି କରିବା। GST in India was implemented from 2014, 2016, 2017, 2018। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 2017 ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। NITI Aayog replaced Planning Commission in which year? 2012, 2014, 2015, 2016। କେବେ ରିପ୍ଲେସ୍ ହେଇଥିଲା? 2015ରେ ରିପ୍ଲେସ୍ ହେଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରିବା। The currency of Japan is dash: won, yen, yuan, dollar. ଜାପାନର କରେନ୍ସି କ'ଣ? ଜାପାନର କରେନ୍ସି ୟେନ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରିବା। କିଛି କରେଣ୍ଟ ଆଫେୟାର କରିବା, ହେଲା। India hosted the G20 Summit in which year? କେଉଁ ବର୍ଷ ଭାରତ G20 ସୁମିଟ୍କୁ ଲଞ୍ଚ କରିଥିଲା? ହେଲା, କେଉଁ ବର୍ଷ? 2020, 2022, 2023, 2024। କେବେ କରିଥିଲା? 2023ରେ କରିଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ କରିବା। Who won the Nobel Peace Prize in 2014 from India? Kailash Satyarthi, Amartya Sen, Malala Yousafzai, CV Raman. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, କୈଳାସ ସତ୍ୟାର୍ଥୀ। ହେଲା, ନେକ୍ସଟ ଯିବା। The 2024 Lok Sabha election were won by which party? INC ବା ଯାହାକୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜନତା ପାର୍ଟି, AAP, left front. ତ ଏହାର ସଠିକ୍ ଆନ୍ସର୍ ହେବ, ଆମେ ସମସ୍ତେ ଜାଣିଛେ, ଭାରତୀୟ ଜନତା ପାର୍ଟି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରିବା। Who is the Chief Minister of Odisha? Option A Naveen Patnaik, Mohan Charan Majhi, Pratap Jena, Dharmendra Pradhan. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ହେଲା, ନେକ୍ସଟ କ୍ୱେଶ୍ଚନ୍ କରିବା। Who is the current RBI governor of India? Urjit Patel, Raghuram Rajan, Shaktikanta Das, D Subbarao. କ'ଣ ହେବ ଆନ୍ସର୍? ଶକ୍ତିକାନ୍ତ ଦାସ ହେବ ଏହାର ସଠିକ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରିବା। The largest planet in the solar system is dash. କୋଉଟା? ସଟର୍ନ, ଜୁପିଟର, ନେପଚୁନ୍, ୟୁରାନସ୍। କୋଉଟା ହେବ? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। The first Indian woman to go to space was? ଭାରତର ପ୍ରଥମ ମହିଳା କିଏ ଯିଏକି ମହା ଆକାଶକୁ ଯାଇଥିଲେ? କଳ୍ପନା ଚାୱଲା, ସୁନିତା ୱିଲିୟମ୍ସ, ରିତୁ କରିଧଲ, ଟେସି ଥୋମାସ। ତ ଏହାର ସଠିକ୍ ଆନ୍ସର୍ ହେବ କଳ୍ପନା ଚାୱଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ କରିବା। The headquarter of the United Nation is located in Geneva, New York, Paris, London. ତ ଏହାର ସଠିକ୍ ଆନ୍ସର୍ ହେବ ନ୍ୟୁୟର୍କ। ହେଲା, ନେକ୍ସଟ କ୍ୱେଶ୍ଚନ୍ କରିବା। The International Yoga Day is celebrated on June 5, June 21, August 15, October 2। କେବେ ସେଲିବ୍ରେଟ୍ କରାହେଉଛି? କେବେ କରାହେଉଛି? 21 ଜୁନ୍। 21 ଜୁନ୍କୁ ୟୋଗା ଡେ ବୋଲି ସେଲିବ୍ରେଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ କରିବା।
Who wrote the famous book Discovery of India? ଏଇ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ହୋମୱାର୍କ। ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାଅ। ଯେଉଁମାନେ ବି ଚାହୁଁଛ, ମୁଁ ପୁଣି ଥରେ ଆଉ ଥରେ କହିଦେଉଛି, ଯେଉଁମାନେ ବି ଚାହୁଁଛ ହିଷ୍ଟ୍ରି ପାଇଁ ଅଲଗା MCQ question କରିବାକୁ, ପଲିଟି ପାଇଁ ଅଲଗା କରିବା ପାଇଁ ବୋଲି, ଜୋଗ୍ରାଫି ପାଇଁ ଅଲଗା କରିବା ପାଇଁ ବୋଲି, ସାଇନ୍ସ ପାଇଁ ଅଲଗା କରିବା ପାଇଁ, ଇକୋନୋମି ପାଇଁ ଅଲଗା ଅଲଗା ସବୁ ପାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ସାର୍, ଆମକୁ ଏସବୁ MCQ ଦରକାର। ତ ଯାହା ତୁମର ରିକ୍ୱାରମେଣ୍ଟ ରହିବ, ମୁଁ ତାକୁ ନେଇକି ଭିଡ଼ିଓ ଧରିକି ଆସିବି, ହେଲା। ସେଥିପାଇଁ ବୋଲି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଅନ୍ କରି ରଖିଥାଅ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।